ଏତେ ଉପରେ।
ଗୋଟେ ବାହାରିଗଲା।
ବାହାରିବନି, ଏଟା ଭଲ ଆଗରେ ଯାଉଛି। କୁହ ଯେ ଏଇଟା ତମକୁ କେମିତି ଲାଗୁଛି ସେ ଇଏଟା?
ହଁ, ଭଲ ଲାଗୁଛି। 21 ତାରିଖ ଟିକେ ଆହୁରି ଟିକେ ଭଲ ଲାଗିବ ଦେଖିଲେ।
ଟିକେ ତମେ କୁ ଆସିପାରିବ? ତମକୁ ତ ପୋଲିସ ଭିତରକୁ ଛାଡ଼ିବେନି। ଏ ଯେ କୁହନ୍ତୁ ଯେ ଏଇଟା ଆଜି କେତେ ଇଏରେ କାମ ସରିବ ଆଜି ଏଟା?
ଆଜି ତ ସରିପାରିବନି।
ଆଉ କୋଉଦିନ? କାଲି?
କାଲି ପୁରା ଫାଇନାଲ।
କାଲି ପୁରା ଫାଇନାଲ। ଏତେବେଳୁ ପା ପେଣ୍ଡାଲ ରେଡି ହେଇସାରିବଣି।
ଏତେବେଳକୁ ରେଡି।
ଆଉ ସେଦିନ ବୋଧେ ଲାଗୁଛି ବୋଧେ ଆଉ ସେଦିନ ବୋଧେ ଆଉ ଆସି ହବନି ବୋଧେ ଭିତରକୁ ଯାହା ଲାଗୁଛି। Welcome to my another vlog. ତ ମିଲନ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ ଭାଇ ଭଉଣୀମାନେ। ତ ବହୁତ ଦିନ ହେଲା ଭିଡ଼ିଓ ମୁଁ ତ ବନଉନି, ମୋ ଦେହ ଖରାପ ବୋଲି। ତ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ବନଉଛି, କାରଣ ଟିକେ ଆଜି କାଲି ଆପଣ ତ ଜାଣିଛନ୍ତି ନା, ଇଲେକ୍ସନ୍ ଟାଇମ୍, ସବୁଆଡ଼େ କିଛି ଇଏ ହେଉଛି ସବୁଆଡ଼େ। ଆଉ ଆମ ଫିଲ୍ଡକି ଆସିବେ ଅମିତ ଶାହା, ମାନେ ଆମ ଗୃହମନ୍ତ୍ରୀ, ସେ ଆସିବେ। ସିଏ ଗୋଟେ ଭିଡ଼ିଓଟେ ବନଉଛି, ଦେଖ ଆପଣ, ମାନେ ତା ଡେକୋରେସନ୍ଟା କେମିତି ସେଇଟା ମୁଁ ଦେଖାଉଛି। ଯେ କାଲି କିଛି ଭିଡ଼ିଓ ବନେଇଥିଲି ଆଉ ହାଲକା, ବେଶୀ ଭଏସ୍ ବି ଦେଇନି, ଖାଲି ବନଉଥିଲି ଛୁଆଙ୍କ ସହିତ ମିଶିକି ଟିକେ। ସେଇଟା ପକେଇବି ସ୍କ୍ରିନ୍ରେ ପୁରା, ଆପଣ ସମସ୍ତେ ଦେଖନ୍ତୁ। ଆଉ ମୁଁ ପୁଣି ଗଲେ ପଡ଼ିଆ ଆଡ଼େ ପୁଣି ବୁଲିଲେ ପୁଣି ଦେଖିବି ପୁରା କେମିତି କେତେ ବାଟ ଯାଇଛି କାମଟା। ତ ଦେଖିବି ପୁରା, ଆପଣ ପୁରା ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି ଆଉ କେଉଁ ଭଳିଆ ସେ ସଜେଇଛନ୍ତି ପୁରା ଲୁହା ଆଙ୍ଗେଲରେ। ଆପଣ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଅମିତ ଶାହା।
ଦେଖନ୍ତୁ ଏବେ କେମିତି ଚାଲିଛି, ମାନେ ଡେକୋରେସନଟା ଆପଣ କେଉଁ ଷ୍ଟାଇଲରେ କ୍ରେନ୍ ହିଁ ଟେକୁଛି। ଟେକିଲା ପରେ ଦେଖନ୍ତୁ କେତେ ଉପରେ ଲୋକ ବି ଅଛନ୍ତି, ଏ ଯାକ ଗଳି ପଡ଼ିବ। ଚାଲିଛି ଦେଖନ୍ତୁ।
ଶଳାଟା ମରିଯିବ ରେ, ଏ ଉପରେ ଏତେ ଉପରେ।
ଗୋଟେ ବାହାରିଗଲା।
ବାହାରିବନି, ଏଟା ଭଲ ଆଗରେ ଯାଉଛି।
ଏ ମୁଁ ଯାଉଛି ଭାଇ।
ଏପଟେ ବନ୍ଧା ଚାଲିଛି।
ଏ ମୁଁ ଯାଉଛି। ଏ ମୁଁ ଯାଉଛି।
ଲୋକ ଦିଟା ପୁରା ଶୀର୍ଷ ଉପରେ।
ଏ ମୁଁ ଯାଉଛି, ମୁଁ
ଇଆଡ଼େ ଯାଉଛି ଯାଉଛି ହଉଛି ଭଳି ଟିକେ ତମେ କିଛି କୁହ ଯେ ଏଇଟା ତମକୁ କେମିତି ଲାଗୁଛି ସେ ଇଏଟା?
ହଁ, ଭଲ ଲାଗୁଛି। 21 ତାରିଖ ଟିକେ ଆହୁରି ଟିକେ ଭଲ ଲାଗିବ ଦେଖିଲେ।
ଟିକେ ତମେ କୁ ଆସିପାରିବ? ତମକୁ ତ ପୋଲିସ ଭିତରକୁ ଛାଡ଼ିବେନି।
ଆମେ ଆସିବୁ ନା, ଯାହାହେଲେ ଦେଖିବୁ ରାସ୍ତାରେ ଠିଆ।
ହଁ, ତମକୁ ତ ନହେଲେ କହୁଥିଲା ସେ ଆସିକି ତମକୁ ଛାଡ଼ିଦବ ଏଠି। ଅମିତ ଶାହା ଆଉଛି ତମ ଘରର ଇଏ ବୋଧେ, ସେ ତମକୁ ଛାଡ଼ିଦବ।
ଆମର ସେ ଇଏ ଟିକେ ଅଛି ଟିକେ।
ହଁ, ତମର ଭିତିରିଆ ରିଲେସନ।
ହଁ।
कौन है ये लोग? कहां से आते हैं ये?
ମିଶାମିଶି ହଉଛି ଯେ ସେଇ ଯୋଗୁ ଆମକୁ ଡାକିବ ସେ।
ହଁ।
ଭାଉଜ କଣ ଫଟୋ ଉଠେଇ ପାରିବ? ଫଟୋ ବି ଉଠେଇ ପାରିବ।
ନାଇଁ।
ଉଠେଇ ପାରିବନି ନା କି ଅଦା ବି।
ନାହିଁ।
ଦୋକାନ କରାହବ ବୋଲି ସେ ବାବା କରିଛନ୍ତି। ଏକର ଦେଖନ୍ତୁ, ଏଇଟା ସଜା ହେଇଛି କୋଉ ଭଳିଆ ଇଏରେ ପୁରା। କାଲି କେତେ ଇଏରେ କହିଥିଲା କାଲି, ଆଜି ଦେଖନ୍ତୁ ପୁରା ଗେଟ୍ ଫେଟ୍ କରିକି ପୁରା ରେଡ଼ି। 15 ଲକ୍ଷ ଟଙ୍କାର ଟେଣ୍ଟ ଏଟା ଗୋଟେ। ଏଇଟା ଦେଖନ୍ତୁ ଆମ ପଡ଼ିଆ ନକ୍ସା ଚେଞ୍ଜ। ଯେ ରୟାଲ ଭାଇ, ଟିକେ କୁହ ଯେ ଆଜି ଏଇଟା କ'ଣ କେମିତି ଇଏ ହଉଛି, ତାର ସିଷ୍ଟମଟା କ'ଣ? ଯେ ଆଜି ଏଟା ସଜା ସରିବ ନା ନାହିଁ? ଏଟା ସଜା ସରିବ ନା ନାହିଁ? ଏତେ ପାଣିରେ ବ୍ୟସ୍ତ ଅଛନ୍ତି।
कल सुबह से काम खत्म हो गया।
କାଲ ସୁବହ ସେ କାମ ଖତମ हो गया। କେଡ଼େ ଟେଣ୍ଟ, ମାନେ ଯେ କୋଉଟା ଗୋଟେ ଘର କରାହଉଛି କି ଟିକେ ଆଉ ମୁଣ୍ଡ ଖରାପ ଯୋଉ ଟେଣ୍ଟ ଭିଡ଼ା ହଉଛି। ତଥାପି ଏକରେ ଗେଟ୍ ଚାଲିଛି, ତିଆରି ହଉଛି। ଏ ଯେ କୁହନ୍ତୁ ଯେ ଏଇଟା ଆଜି କେତେ ଇଏରେ କାମ ସରିବ ଆଜି ଏଟା?
ଆଜି ତ ସରିପାରିବନି।
ଆଉ କୋଉଦିନ? କାଲି?
କାଲି ପୁରା ଫାଇନାଲ।
କାଲି ପୁରା ଫାଇନାଲ। ଏତେବେଳୁ ପା ପେଣ୍ଡାଲ ରେଡି ହେଇସାରିବଣି।
ଏତେବେଳକୁ ରେଡି।
ଆଉ ସେଦିନ ବୋଧେ ଲାଗୁଛି ବୋଧେ ଆଉ ସେଦିନ ବୋଧେ ଆଉ ଆସି ହବନି ବୋଧେ ଭିତରକୁ ଯାହା ଲାଗୁଛି।
21 ତାରିଖ ଦିନ
ହଁ।
60,000 ଲୋକରୁ କମ ହେବେନି।
60 ମାନେ 60,000 ଲୋକ। ତାହେଲେ ଏଠି ଗୋଟେ ଜାଗା ନଥିବ ଆଇଲା ବେଳକୁ ଏଠି ଆମ।
ଗାଡ଼ି ହେଉଛି 10 ଲକ୍ଷ କି 20 ଲକ୍ଷ ଗାଡ଼ି ହବ।
ଖାଲି ଗାଡ଼ି।
ଆମ ଗାଡ଼ି ଲକ୍ଷ କି 20 ଲକ୍ଷ ହବ, କିଛି ପ୍ରମାଣ ନାହିଁ। ବସ୍, ଟ୍ରକଠୁ କାର ପର୍ଯ୍ୟନ୍ତ। ଆଉ ସାଇକେଲ କଥା ନ କହିବା ଭଲ। ଆମେ ଚ୍ୟାଲେଞ୍ଜ କରୁଛୁ ଆମର ଆସୋସିଏସନ ଅନୁସାରେ। ବର୍ତ୍ତମାନ ଏଟା କେତେ ଲୋକ ହେବେ ବୋଲି ପ୍ରମାଣ ନାହିଁ କି ଜାଗା ନଥିବ।
ପ୍ରମାଣ। ଜାଗା ନଥିବ। ଆଉ ଏପଟେ ଆମର ମିଠ ଭାଇ ତାଙ୍କ ତ ଟେଣ୍ଟ ଫିଟା କାମ ବ୍ୟସ୍ତ।
କେତେ ଲୋକ ହେବେ ବୋଲି ପ୍ରମାଣ ନାଇଁ, ଖାଲି ଟେଣ୍ଟ ଦେଖିବେ।
ଏଇଟା ଏଇ ଟେଣ୍ଟଟା ଦେଖିଛ, କାବା ହେଇଯିବ 15 ଲକ୍ଷ ଟଙ୍କା ଟେଣ୍ଟ ଆଉ।
ଚାଲିଛି ଆମର ଷ୍ଟେଜ୍।
ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ତ ଭିଡ଼ିଓ କରିଚାଲିଛି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।
କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆମ ଭିଡ଼ିଓ ଚାଲିଛି ଆଉ।
କାହିଁ ଦୁଶୁଛି ଆଉ।